ଦେଖନ୍ତୁ, ଯେଉଁଠି ମା ମାନେ ଅଣ୍ଟା ଭିଡ଼ିବେ, ମାତୃଶକ୍ତି ଆଗରେ ସବୁ ଶକ୍ତି ହାରିବ। ନୂଆପଡ଼ାରେ ସ୍ନେହାଙ୍ଗିନୀ ଅପା ଜିତିବେ, ମହିଳା ଶକ୍ତି ଆଗକୁ ଯିବ। ଇଏ ଆଗାମୀ 11 ତାରିଖରେ ଆପଣ ଦେଖିବେ।
ଚାଲିଛି ବିଜେଡି ପକ୍ଷରୁ ଘର ଘର କ୍ୟାମ୍ପେନ୍। ଦେଖୁଥିବେ, ଯିଏ ପୂର୍ବତନ ବିଧାୟକ ଅଛନ୍ତି ବାଲେଶ୍ୱରର ସୌରଭ ଦାସ ଅଛନ୍ତି, ଘର ଘର ବୁଲି କେମିତି ବିଜେଡିର ପ୍ରାର୍ଥିନୀ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଏ ଭୋଟ ଭିକ୍ଷା କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ 19 ନମ୍ବର ୱାର୍ଡ଼ରୁ ସିଧା ବିରାଟ ବଡ଼ ରାଲି ହେଇକି ଗୀତ ଗାଇ ସମସ୍ତ ମହିଳାଙ୍କୁ ନେଇ ଏକତ୍ରିତ କେମିତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ସେଥିଲାଗି ପୁରା ଅଣ୍ଟା ଭିଡ଼ିଛି ବିଜେଡି। ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛି। କେମିତି ରେସ୍ପନ୍ସ ମିଳୁଛି? ରେସ୍ପନ୍ସ?
ଦେଖନ୍ତୁ, ରେସ୍ପନ୍ସ ଖୁବ୍ ସୁନ୍ଦର ମିଳୁଛି। ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମା ମାନେ ଆଜି ଘରୁ ବାହାରିଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱକୁ ସମ୍ମାନ ଜଣାଇଛନ୍ତି, ସ୍ନେହାଙ୍ଗିନୀ ଅପାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଯେଉଁ ମହିଳା ଶକ୍ତି ଯେଠି ସଶକ୍ତ ହୋଇଛନ୍ତି, ସେଠି ମହିଳା କ୍ୟାଣ୍ଡିଡେଟ୍ ନିଶ୍ଚୟ ଜିତିବେ, ଇଏ ସୁନିଶ୍ଚିତ ହେଇଯାଇଛି। ଆମେ ବିଭିନ୍ନ ୱାର୍ଡ଼ ବୁଲୁଛୁ। ଆଜି ଆମେ 11 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ ଆମେ କ୍ୟାମ୍ପେନିଂ କଲୁ। ମୋ ସହିତ ଆମର କାଉନସିଲର ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ସ୍ନେହାଙ୍ଗିନୀ ଅପା ଜିତିବେ, ନବୀନବାବୁଙ୍କ ନେତୃତ୍ୱରେ ପୁଣି ନୂଆପଡ଼ା ଆଗକୁ ଯିବ।
ଯେହେତୁ ବଡ଼ ଇମ୍ପାକ୍ଟ ପକାଉଛି ମହିଳା ଭୋଟର, 1,35,000 ଭୋଟର ଅଛନ୍ତି, ଆପଣଙ୍କ ପାଖରେ ମହିଳାଙ୍କ ସଂଖ୍ୟା ଅଧିକା ଅଛି, କେମିତି ମହିଳା ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ପୁରୁଷ ଏବଂ ମହିଳାଙ୍କର ଇକ୍ୱେସନ୍ ନେବେ, ନୂଆପଡ଼ାରେ ପ୍ରତ୍ୟେକ 1000 ପୁରୁଷଙ୍କ ପ୍ରତି 1024 ମହିଳା ଅଛନ୍ତି ଏବଂ ନବୀନ ବାବୁ ସେଇଥିପାଇଁ ମହିଳାଙ୍କୁ ନେତୃତ୍ୱ ଦେଇଛନ୍ତି ଯେ ମହିଳା ଜଣେ ମହିଳାଙ୍କ କଥା ବୁଝିପାରିବେ, ତାଙ୍କର ଆବଶ୍ୟକ ମୁତାବିକ କାମ କରିପାରିବେ ଏବଂ ତାଙ୍କ ମନ କଥା ବୁଝିପାରିବେ। ଆମେ ବିଜୁ ଜନତା ଦଳ କର୍ମୀ ହିସାବରେ ଆମେ ଅତି ଗର୍ବିତ ଯେ ନବୀନ ବାବୁ ନିଷ୍ପତ୍ତି ନେଇଥିଲେ ମହିଳାମାନଙ୍କୁ ସଶକ୍ତ କରିବେ। ଆଜି ଜଣେ ମହିଳାଙ୍କୁ ସେ ପୁଣି ସୁଯୋଗ ଦେଇଛନ୍ତି ମହିଳା ଶକ୍ତିକୁ ଆଗକୁ ନେବା ପାଇଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି କେବଳ ସ୍ଲୋଗାନ ଦେଉଛି ମହିଳାଙ୍କ ପାଇଁ, କିନ୍ତୁ ମହିଳାଙ୍କ ପାଇଁ କାମ କରୁନାହିଁ। ମହିଳାଙ୍କ ପ୍ରତି ନିର୍ଯାତନା ଓଡ଼ିଶାରେ ବଢ଼ିଛି, ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ିଛି, ମହିଳା ଆଜି ଅବହେଳିତ। ଆମେ କିନ୍ତୁ ନବୀନଙ୍କ ନେତୃତ୍ୱରେ ମହିଳାଙ୍କୁ ଆଗକୁ ନେବୁ। ମହିଳା ସମାଜର 50 ଭାଗ ସେମାନେ ଆଗକୁ ଆବଶ୍ୟକ ଅଛି ଯିବାର, ତାହେଲେ ସମାଜ ଆଗକୁ ଯିବ ଏବଂ ନାରୀ ଶକ୍ତି ସଶକ୍ତିକରଣ ସଚ୍ଚା କଥା ସାମ୍ନାକୁ ଯିବ।
ଯେହେତୁ ନବୀନ ବିଜେଡି ସୁପ୍ରିମୋ ଗୋଟେ ମହିଳା କାର୍ଡ଼ ଖେଳିଲେ, ସେଥିଲାଗି ଆପଣଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି, ତ କେମିତି ଦେଖନ୍ତି ମହିଳାଙ୍କ ଇଏ କ୍ୟାମ୍ପେନିଂ, କିଏ ନୂଆପଡ଼ାବାସୀଙ୍କର କେମିତି ଦେଖନ୍ତି ଭାବ?
ଦେଖନ୍ତୁ, ଆଜି ଆମ କ୍ୟାମ୍ପେନିଂରେ ଦୁଇ ଜଣ ମହିଳା କାଉନସିଲର ଅଛନ୍ତି, ଜଣେ ପୂର୍ବତନ କାଉନସିଲର ଅଛନ୍ତି, ମଳୟ ଭାଇ ଆମର କାଉନସିଲର ଅଛନ୍ତି। ମହିଳା ଶକ୍ତିକୁ ନବୀନ ବାବୁ ଆଗକୁ ଆଣିଥିଲେ। ନୂଆପଡ଼ା ଏନ୍ଏସିର 50 ଭାଗ ମହିଳା ଆଜି ଅଛନ୍ତି ଏବଂ 50 ଭାଗରୁ ଅଧିକ ମହିଳା ଆଜି ଆମ ସହିତ ଅଛନ୍ତି।
ବିଜୟର ମୁକୁଟ ପିନ୍ଧିବେ ତ ବିଜୟ?
ଦେଖନ୍ତୁ, ଯେଉଁଠି ମା ମାନେ ଅଣ୍ଟା ଭିଡ଼ିବେ, ମାତୃଶକ୍ତି ଆଗରେ ସବୁ ଶକ୍ତି ହାରିବ। ନୂଆପଡ଼ାରେ ସ୍ନେହାଙ୍ଗିନୀ ଅପା ଜିତିବେ, ମହିଳା ଶକ୍ତି ଆଗକୁ ଯିବ। ଇଏ ଆଗାମୀ 11 ତାରିଖରେ ଆପଣ ଦେଖିବେ।
ତ ନୂଆପଡ଼ା ବିଜୟଗଡ଼ ରଖିବେ ଆପଣ?
ଦେଖନ୍ତୁ, ନୂଆପଡ଼ା ସବୁବେଳେ ବିଜୁ ଜନତା ଦଳର ଅଧିକାରରେ ଥିଲା, ବିଜୁ ଜନତା ଦଳକୁ ସେବା କରିବା ସୁଯୋଗ ଦେଇଥିଲା। ଆଗାମୀ ଇଲେକ୍ସନ ଆମେ ବିଜୁ ଜନତା ଦଳ ଜିତିବ, ପୁଣି ନୂଆପଡ଼ାବାସୀଙ୍କ ସେବା କରିବ, ଇଏ ପ୍ରମାଣିତ ହେଇଯିବ।
ତ ନିଶ୍ଚିତ ଭାବରେ ଆଗକୁ ନୂଆପଡ଼ାବାସୀଙ୍କ ଇଏ ପ୍ରମାଣ କରିଦେଲା, ଯେହେତୁ ଆଗକୁ ନୂଆପଡ଼ାରେ ଇଏ ବିଜୟ ମୁକୁଟ ପିନ୍ଧିବେ, କେମିତି ସ୍ନେହାଙ୍ଗିନୀ ଛୁରିଆକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ଏଥିପାଇଁ ଯିଏ ଅଛନ୍ତି ଏ ପୂର୍ବତନ ବିଧାୟକ ଅଛନ୍ତି ସୌରଭ ଦାସ ଅଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।